ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କର ଇଏ ହେଉଛି ବାର୍ଷିକ ବା ମାସିକ ରାଶିଫଳ। ପ୍ରତ୍ୟେକ ମାସ ରାଶିଫଳ ଦେଖିଛନ୍ତି। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶି ଚକ୍ରର ପ୍ରଥମ ରାଶି ଗଲା, ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ବୃଷ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଫେବୃଆରୀ ମାସ 2026, 1 ଫେବୃଆରୀ 2026 ଠାରୁ 28 ଫେବୃଆରୀ 2026, ଏ ମାସର ଆପଣଙ୍କର ବୃଷ ରାଶି କ୍ଷେତ୍ରରେ କ'ଣ ଭାଗ୍ୟର ଭବିଷ୍ୟ ଫଳ ରହିବ ସମ୍ପୂର୍ଣ୍ଣ ଜାଣିବା। ଧନ, ପ୍ରେମ, ପାରିବାରିକ ଓ ଆର୍ଥିକ, କର୍ମକ୍ଷେତ୍ର ଆମେ ଆଲୋଚନା କରିବା। ଟପିକ କି ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର କୌଣସି ପ୍ରକାର ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, ଜାତକ ବିଚାର, ନୂତନ ଜାତକ ପ୍ରସ୍ତୁତି, ବାସ୍ତୁ କ୍ଷେତ୍ରରେ ଯଦି ସମସ୍ୟା କିଛି ଆପଣ ଉପଲବ୍ଧ କରୁଛନ୍ତି, ଆମର କାର୍ଯ୍ୟାଳୟ ସହିତ ବା ଉକ୍ତ ଫୋନ ନମ୍ବରରେ ଯୋଗାଯୋଗ କରିପାରିବେ। ସମସ୍ତ ବିବରଣୀ ଆପଣ ଯଦି ପ୍ରକାଶ କରିବେ, ନିଶ୍ଚିତ ଭାବରେ ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଫେବୃଆରୀ ମାସର ରାଶିଫଳ ବୃଷ ରାଶିକି ଆପଣଙ୍କର ଚମତ୍କାର ଘଟିବ। ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ଯେଉଁ ନେଉଥିଲେ, ନିଶ୍ଚିତ ଭାବରେ ଯତ୍ନର ଗୋଟିଏ ଆପଣଙ୍କର ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କ୍ଲେଶ ଦୂର ହେଇଯିବ। ଦୀର୍ଘ ଦିନର ଯୋଉ ମନ ଭିତରେ ଚିନ୍ତା ଉଙ୍କି ମାରୁଥିଲା, ତାହା ଦୂର ହବ। ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆପଣ କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଅର୍ଥ ନେଣଦେଣ ନେଇକରି ଯଦି ଆର୍ଥିକ ସ୍ଥିତି ଆପଣଙ୍କର ଭଲ ନଥିଲା, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଅଧିକ ବ୍ୟୟ କଲେ ମଧ୍ୟ ଆର୍ଥିକ ସୁଚାରୁ ରୂପେ ଆପଣ ତାକୁ କରିପାରିବେ, ସେ କାର୍ଯ୍ୟଟି କରିପାରିବେ। ଅଧିକ ସଞ୍ଚୟ ନ କଲେ ମଧ୍ୟ ଆପଣଙ୍କର କୌଣସି ବାକିଆ କାର୍ଯ୍ୟ ରହିବ ନାହିଁ। ଯଦି ଆପଣ କୌଣସି ପ୍ରକାର ଅର୍ଥ ଆଣି କୌଣସି ନିଜର ଗୋଟେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ବାର ବାର ଚେଷ୍ଟା କରନ୍ତୁ, ସଫଳ ନିଶ୍ଚିତ ହେବେ। ପରିବାର ଭିତରେ ଗୋଟେ ଶାନ୍ତିର ବାତାବରଣ ଫେରିବ, ମାନସିକ ଅଶାନ୍ତି ଦୂର ହବ। ନିଜ ନିଜ ଭିତରେ, ପରିବାର ଭିତରେ ଗୋଟେ ଯୋଉ ତିକ୍ତତା ଥିଲା, ତାହା ନିଶ୍ଚିତ ଦୂର ହେଇ ସମ୍ପର୍କ ବଢିବ। ବନ୍ଧୁ ଲାଭ ଶୁଭ ସୁଯୋଗ ସହିତ ଆପଣ ଶୁଭ ମାଙ୍ଗଳିକ କର୍ମ କରିପାରିବେ ଏବଂ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ପାଇଁ ବା ଗୃହ କାର୍ଯ୍ୟ ପାଇଁ ଯଦି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଗୋଟିଏ ସହଯୋଗର ହାତ ବଢିବ ଏବଂ ଆପଣ ସହଯୋଗ ପାଇବେ। ବନ୍ଧୁ ଲାଭ, ସନ୍ତାନମାନଙ୍କୁ ନେଇକି ଯଦି ଆପଣ ଚିନ୍ତା କରୁଛନ୍ତି, ପୂର୍ଣ୍ଣ ସହଯୋଗ ପାଇବେ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ସନ୍ତାନର ଜାତକ ମଧ୍ୟ ଉଚ୍ଚ କୋଟିର ଗ୍ରହବଳ ଯୋଗ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚତର ଅଧ୍ୟୟନ ବା ହାୟର ଷ୍ଟଡିଜ ପାଇଁ ସେମାନଙ୍କର ମାର୍ଗଦର୍ଶିତା ସ୍ଥିର କରିପାରିବେ, ସଫଳତା ପ୍ରାପ୍ତି ପାଇବେ। ଅଧ୍ୟୟନ କ୍ଷେତ୍ରରେ ଯୋଉ ମନ ଅସ୍ଥିର ରହୁଥିଲା, ବାର ବାର ସେମାନେ ବହୁତ ପ୍ରକାର ଫିକିଲନେସ୍ ବା ସେମାନଙ୍କର ଚିନ୍ତାଧାରା ଅନ୍ୟମନସ୍କ ରହୁଥିଲେ, ସେଟା ବଦଳିବ। ବିଶେଷ କରିକିରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ନିଜ ନିଜ ଭିତରେ ଗୋଟିଏ ଯୋଉ ବାଦାନୁବାଦ ଘଟୁଥିଲା, ତାହାର ନିଶ୍ଚିତ ଭାବରେ ଗୋଟିଏ ନିଜ ଭିତରେ ସମାଧାନ ହେବା ସହିତ ସମ୍ପର୍କ ଆଗକୁ ବଢିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମ୍ପର୍କ ଗଢି ଉଠିବ। ବୁଝାମଣାର ଗୋଟିଏ ଭଲ ସମୟ ଆପଣଙ୍କ ପାଖକୁ ଆସିବ। କର୍ମ ନିଯୁକ୍ତି କ୍ଷେତ୍ରରେ କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ବ୍ୟବସାୟିକ ଆର୍ଥିକ ସ୍ଥିତି ବା କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ନେଇକରି ସେମାନେ ଉତ୍ସାହୀ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ସାମାନ୍ୟ ଦେଖାଦେଲେ ମଧ୍ୟ ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ରାଜନୀତି କ୍ଷେତ୍ରରେ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ସଂଗଠନକୁ ନେଇ ମଜବୁତ ସ୍ଥିତିରେ ଆପଣ ପହଞ୍ଚି ପାରିବେ, ସମ୍ମାନ ଭଲ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ସ୍ଥିତି ସୁଦୃଢ଼ ରହିବ। ଯଦି ବ୍ୟବସାୟୀ ଆପଣ କରିଛନ୍ତି, ନୂତନ ହଉ ବା ପୂର୍ବ ବ୍ୟବସାୟକୁ ନେଇକରି ଲାଭବାନ ହେବେ ଏବଂ ସଞ୍ଚୟ କରି କିଛି ଗୋଟେ ନୂତନ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବା ସହିତ ନିଜକୁ ଗୋଟିଏ ଭଲ ସଫଳତା ପ୍ରାପ୍ତି ପାଇବା ପାଇଁ ଆପଣ ମନେ କରିବେ। ବିଶେଷ କରି ଏ ମାସରେ ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ସୁବିଧା ସୁଯୋଗ ପାଇବେ। ସରକାରୀ ବା ବେସରକାରୀ ସ୍ତର ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଏବଂ କିଛି ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ଭଲ ସଫଳତା ପ୍ରାପ୍ତି କର୍ମକ୍ଷେତ୍ରରେ ଦେଖାଦେବ। ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା ବା ଆପଣଙ୍କର ତୀର୍ଥାଟନ ବା ତୀର୍ଥ ଦର୍ଶନ କରିବା, ଦେବତା କାର୍ଯ୍ୟରେ ମନୋନିବେଶ କରିବା, ଆଧ୍ୟାତ୍ମିକ ପରିବେଶ ନେଇକି ଚିନ୍ତା କରିବା ଆପଣଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ଯୋଗ ରହିବ। ବନ୍ଧୁ ଲାଭ ସହିତ ଦ୍ରବ୍ୟ କ୍ରୟ କରିବା, ଯାନବାହନ ଆଦି କ୍ରୟ କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସରେ ବିଶେଷ କରି 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ବୃଷ ରାଶି କ୍ଷେତ୍ରରେ ଆପଣ ଜାଣିଲେ ଯେ ଫେବୃଆରୀ ମାସ 2026 ମସିହାଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭ ଯୋଗ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣ କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ପିତାମାତାଙ୍କର ଆଶୀର୍ବାଦ ଦିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।